ଆଡଭୋକେଟ୍ ମ୍ୟାଡ଼ାମକୁ ଡାକିଦେବେ।
ଆପଣ?
ମୁଁ ଥାନା ଇନଚାର୍ଜ।
ଓ, ମା ତ ଏଇ ସାଙ୍ଗେ ସାଙ୍ଗେ ଥାନାକୁ ଚାଲିଗଲେ।
ସାଙ୍ଗେ ସାଙ୍ଗେ ଥାନାକୁ ଗଲେ? ଓକେ, ଆପଣ ମ୍ୟାଡ଼ାମଙ୍କର କ'ଣ ହେବେ?
ମୁଁ ତାଙ୍କ ବୋହୂ।
ଅଲ୍ ରାଇଟ୍, ଏ ନିଅନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍, ଗୋଟେ ବିରାଟ କ୍ରିମିନାଲ, I mean Surya ଦାଦାର ଫାଇଲ୍। ବି କେୟାରଫୁଲ୍, ଅନ୍ୟ କାହା ହାତରେ ଯେମିତି ନ ପଡ଼େ। ନିଅନ୍ତୁ।
ହଁ ଆଜ୍ଞା, ମୁଁ ନଉଛି।
ଏ ନିଅନ୍ତୁ।
ଅଜୁ, ଆରେ ଆରେ ବାহ, ତୁ ତ ଏଇ ପୋଷାକରେ ଭାରି ବଢିଆ ଦେଖାଯାଉଛ। ତୁ ଜାଣିଛୁ, ତତେ ଏଇ ପୋଷାକରେ ମୁଁ ଦେଖିବି ବୋଲି କେତେ ସ୍ୱପ୍ନ ଦେଖିଥିଲି। ତୁ ଜାଣିଛୁ ଅଜୁ, ଆଜି କାହିଁକି ମୋର ଭାରି ଇଚ୍ଛା ହଉଥିଲା ତତେ, ବାପା, ବିଜୁକୁ ଟିକେ ଦେଖି ଆସିବା ପାଇଁ, ହେଲେ ପରିସ୍ଥିତି ମତେ ଯିବାକୁ ଦେଲାନି ରେ।
ସେ ବାଜେ କଥା ଛାଡ଼, ମତେ କହ ତୋ ସ୍ୱାମୀ କିଏ?
ଡକ୍ଟର ବିବେକ ଦାସ।
ବିବେକ ଦାସ? ହେଲେ ତୁ ଜାଣି ଶୁଣି ଗୋଟେ ବିବାହିତ ପୁରୁଷକୁ ବାହା ହେବା ପାଇଁ ରାଜି ହେଲୁ କେମିତି?
କେବଳ ତୋରି ପାଇଁ, 2 ଲକ୍ଷ ଟଙ୍କା ପାଇଁ ମୁଁ ବିବେକ ବାବୁଙ୍କୁ ଚୁକ୍ତି ବିବାହ କରିଛି।
କି ଚୁକ୍ତି କରୁଛୁ ତୁ?
ବିବେକ ବାବୁଙ୍କ ସ୍ତ୍ରୀ ମା ହେବା ପାଇଁ ଅକ୍ଷମ। କେବଳ ପିଲାଟିକୁ ଜନ୍ମ କରି ତାଙ୍କ ହାତକୁ ଟେକି ଦେଇ ସାରିଲା ପରେ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ଏ ଭଗବାନ, ଇଜ୍ଜତ ବିକି ମତେ 2 ଲକ୍ଷ ଟଙ୍କା ଦେଇଛୁ। ସେ ମୁଁ ମୋର ସାରା ଜୀବନ ସେଠି ବେକାର ହେଇ ବୁଲିଥାନ୍ତି। ତୁ ଏମିତି ଗୋଟେ କଳଙ୍କିତ କାମ କଲୁ କେମିତି?
ଧିକ୍କାର କର ଅଜୁ, ତୁ ମତେ ଯେତେ ପାରୁଛୁ ସେତେ ଧିକ୍କାର କର, ହେଲେ ମୋ ସୁନା ଭାଇଟା ପରା, ମୋ କଥା ତୋ ବାପାଙ୍କୁ କିଛି ବି କହିବୁନି।
ଯୋଉ ବାହାଦୁରିଆ କାମଟା କରିଦେଇଛୁ ତ, ବାପାଙ୍କ ଆଗରେ ଠିଆ ହେଇ ଖୁସିରେ ତ ଗୁଣ ଗାଣିବା ବଖାଣିବି।
ଅଜୁ,
ଆଜିଠାରୁ ତୋ ସହିତ ଆମର କିଛି ବି ସମ୍ପର୍କ ନାହିଁ।
ନାଇଁ ଅଜୁ, ତୁ ସେମିତି କହନା ରେ ଅଜୁ, ତୁ ସେମିତି କହନା। ତମକୁ ଛାଡି ମୁଁ ଏଠି କେତେ କଷ୍ଟରେ ଅଛି ସେ କଥା କେବଳ ମୁଁ ଜାଣିଛି ରେ।
ତୁ ଯଦି ଏଠି ମରିଯିବୁ, ସବୁଠାରୁ ବେଶୀ ଖୁସି ମୁଁ ହେବି।
ଅଜୁ,
ମନେ ରଖ, ଓକିଲ ମ୍ୟାଡାମକୁ କେବେ ମୋ ପରିଚୟ ଦେବୁନି।
ଅଜୁ,
ତୋ ଭଳି ଗୋଟେ ଚରିତ୍ରହୀନ ଭାଇ ପରିଚୟ ଦେବାକୁ ମତେ ଲାଜ ଲାଗୁଛି।
ଅଜୁ,
ତତେ ମୁଁ ସେଦିନ କହିଥିଲି ନା, ମୁଁ ଚାକିରି ପାଇଲା ପରେ ତତେ ଗୋଟେ ଭଲ ଜିନିଷ ଉପହାର ଦେବି।
ହଁ ଅଜୁ, ତୋର ମନେ ଅଛି? ହଉ, ମୋ ସୁନା ଭାଇଟା ପରା, କଣ ଆଣିଛୁ ଦେ ମତେ।
ଏ 100 ଟଙ୍କା ରଖ।
100 ଟଙ୍କା?
ବିଷ ପିଇ ଆତ୍ମହତ୍ୟା କରିଦେବୁ।
ଅଜୁ,